ବଂଶକୁ ନାଶ କରିଥିଲେ ବା।
କରିଥିଲେ, କରିଥିଲେ।
ଆର୍ 12 ପଗରେ କାଣା ହୋଇଥିଲା?
କାଣା ହେଲା?
12 ପଗରେ ଦୁଇଟା ବୀଣା ମଧ୍ୟ ବଣିଥିଲା।
ସେ ବୀଣା ମାନେ କାହା କାହାକେ ଦେଇଥିଲେ?
ସେଇ ବୀଣା ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡରେ ଲାଗିଥିଲା।
ହଁ, ହଁ, ହଁ।
ଦୁଇଟା ବୀଣା ବାଡ଼ି।
ବାଡ଼ି।
ଆଉ ଦୁଇଟା ବୀଣା ବନିଥିଲା ବଜାବାର ବୀଣା।
ସେଟା କିଏ କିଏ ନେଲେ?
ଗୋଟେ ଧରିଥିଲେ ମହତି ବୀଣା କହିଲେ ନାରଦ ମହର୍ଷି ଧରିଥିଲେ।
ହଁ, ହଁ, ହଁ।
ଏବଂ ଆଉ ଗୋଟେ ବୀଣା ଧରିଥିଲେ ମା ସରସ୍ୱତୀ।
ସରସ୍ୱତୀ।
ଆହା, ତହିଁ ଜନ୍ମିଲା ଚାରି ବୀଣା ଯାକ।
ଯାକ।
ପଗେକ ରହିଲା ଅତି ସୁଚଞ୍ଚ ଯେ ତାକୁ ବଂଶୀ ନିର୍ଦ୍ଧା କଲେ। ଯେତେବେଲେ ଗୋଟେ ପୋକ ଅଗଲିଲା ମାନେ କାଣେ ଆଉ ଦୁଇ ଚଉଲ।
ହଁ, ହଁ, ହଁ।
ତ ବିଚାର କଲେ ବେଦପତି ବ୍ରହ୍ମା।
କ୍ୟା ବୋଲି?
ଇଟା କୌଣସି ଧନୁ ବନାଲେ ବି ନି ହୁଏ।
ହଏ, ହଏ।
କି କୌଣସି ବୀଣା ବାଡ଼ି ବନାଲେ ବି ନି ହୁଏ।
ନାଇଁ ହୁଏ।
କି କୌଣସି ବଜାବାର ବୀଣା ବନାଲେ ବି ନି ହୁଏ ବୋଇଲେ।
ହଁ, ହଁ, ହଁ।
ଆଉ କାଲେନି ଯୁଗେ କାମ ଦେବା ବୋଇଲେ।
ହଁ।
ଆଉ ବଂଶୀଟେ ନିର୍ମାଣ କଲେ ସଖା।
ହଏ, ହଏ।
ଆହା, ପଗେକ ରହିଲା ଅତି ସୁଞ୍ଚ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
କଲେ।
ଇ ରଖି ସପ୍ତ ସ୍ୱର ଆହେ ସୁଜ୍ଞନ। ତ ସାତଟା ରନ୍ଧ୍ର କହିଲେ ବାବୁ ଫୋଡ଼ କଲେ।
ହଁ, ହଁ, ହଁ।
ସାତଟା ରନ୍ଧ୍ରରେ ସାତଟା ସ୍ୱର ଉଚ୍ଚାରଣ ହେଲା।
ହେଲା।
ତ ସେ ସାତଟା ସ୍ୱର ମାନଙ୍କର ନାଁ କାଁ କାଁ ନା?
କ୍ୟା କ୍ୟା ନା?
ଆହା, ରଖି ସପ୍ତ ସ୍ୱର ଆହେ ସୁଜ୍ଞନର। ସାରେ ଗାମା ପାଦାନି ହେ ସୁଜନ। ଏ ଅଟଇ ସପ୍ତ ସ୍ୱର। ତ ସଖା ହୋ, ସାତଟା ଫଳରେ ସାତଟା ସ୍ୱର ହେଲା, ସେଟା ଗନୁଥ।
ହଁ, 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 ହଁ।
ସା, ରେ, ଗା, ମା, ପା, ଧା ଏବଂ ନି।
ଏକ, ଦୁଇ, ଥ୍ରୀ, ଚାର, ପାଞ୍ଚ, ଛଅ ଏଟା ସାତ ହେଲା।
ସାତଟା ସ୍ୱର ଉଚ୍ଚାରଣ ହେଲା।
ହଁ, ହଁ, ହଁ।
ତ ସାତଟା ଫଳରେ ସାତଟା ଦେବାଦେବୀ ବସିଥିଲେ ବୋଲି କୃଷ୍ଣ ସମସ୍ତଙ୍କର କୀଟ ପତଙ୍ଗ ଜୀବ ପରମ ନର ବାନର କିନ୍ନର ଯକ୍ଷ ସମସ୍ତଙ୍କୁ ମନମୋହିତ କରିପାରୁଥିଲେ ପ୍ରଭୁ।
ହଁ, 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 ହଁ।
କେନ୍ ଦେବାଦେବୀ ବସିଥିଲେ?
କେନ୍ କେନ୍ ଦେବାଦେବୀ?
ଆହା, ପ୍ରଥମ ରନ୍ଧ୍ରରେ ବସଇ ରତି।
ରତି।
ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ।
ସତୀ।
ତୃତୀୟ ବସନ୍ତି ଉମା।
ଉମା। ତମେ ପଲେଇ ଯାଇଥିଲ ଦାଦା, ନାଇଁ ଶୁନି ନା।
ସତ ରାଧା ସତ୍ୟ ଯୁଗେ ଯଜ୍ଞ କଲେ, ତ ସେହି ଯଜ୍ଞ କୁଣ୍ଡରୁ ବେଣୁ ବୃକ୍ଷ ବୋଲେ ବାଉଁଶ ଗଛ ଜନ୍ମ ହେଲା। ସେ ବାଉଁଶକେ ପହେଲା ପାଞ୍ଚଟା ଧନୁ ନିର୍ମାଣ କଲେ।
କଲେ।
ଚାରିଟା ବୀଣା ବନେଇଥିଲେ ଯେ ଦୁଇଟା ବଜାବାର ବୀଣା ଗୋଟେ ଧରିଥିଲେ ସରସ୍ୱତୀ, ଗୋଟେ ଧରିଥିଲେ ନାରଦ ମହର୍ଷି। ଆଉ ଦୁଇଟା ବୀଣା ବାଡ଼ି ଇଟା ଶୁଣା ନା ତେଚ ଦଣ୍ଡ ଆଜ୍ଞା।
ହଏ, ହଏ।
ପ୍ରକୃତିରେ ଦଣ୍ଡ ହୁଏ କେଉଁ ମାସେ କେଉଁ ତିଥିରେ?
କେଉଁ ତିଥିରେ ହେସି?
ନା ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ।
ହଁ, ହଁ, ହଁ।
ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡ କହିଲେ କଷ୍ଟ।
କଷ୍ଟ।
13 ଭୁକ୍ତା କଷ୍ଟ କରସନ୍ ଆଜ୍ଞା। ଗୋଟିଏ ସମୟ ଖାଲି ଅରୁଆ ଚାଉଳର ଭାତ ଖାଇବେ ସନ୍ଧ୍ୟା ସମୟରେ।
ହଏ, ହଏ।
ଯଦି କୁକୁର ଭୁକି ଦେଲା ବେଲେ ବି ସେ ଭାତ ଆର୍ ନାଇଁ ଖନ୍ନ, ଯଦି ଗୁଢ଼ି ଗୁଟେ ବାହାରିଲା ବେଲେ ବି ଭାତ ନାଇଁ ଖନ୍ନ।
ନାଇଁ ଖନ୍।
ସେଟା ହେଲା କାସ୍ତା ଦଣ୍ଡ।
ହଁ, ହଁ।
ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡରେ ଲାଗେ। ଯଦି ଆପଣମାନେ କହିବେ ବେଲେ ଦଣ୍ଡର ଗୀତ ଗାଇବା ଲାଗି ବି ମୁଇଁ ରେଡ଼ି। ତ ସଖା ହୋ, ତ ଯେତେବେଳେ ବଂଶୀଟେ ନିର୍ମାଣ କଲେ ବାବୁ, ସାତଟା ଫଳରେ ସାତଟା ଦେବୀ ମାନେ ବସିଥିଲେ।
ହଁ, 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 ହଁ। କେନ୍ କେନ୍ ଦେବୀ ଅଛନ୍ ଇଟା?
ପ୍ରଥମ ରନ୍ଧ୍ରରେ ବସଇ ରତି।
ରତି।
ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ। ତୃତୀୟ ବସନ୍ତି ଉମା।
ଉମା।
ଚତୁର୍ଥ ବସନ୍ତି ବିଷ୍ଣୁଙ୍କର ମାମା। ଆଜ୍ଞା, ପଞ୍ଚମରେ ଜଗଧାତ୍ରୀ।
ଧାତ୍ରୀ।
ଷଷ୍ଠେ ବସି ଶଚୀ ଶୁଣ କାନପାତି। ଛଅଟା ଫଳରେ ସବୁ ମନମୋହା ନାରୀମାନେ ବସିଥିଲେ।
ହଁ, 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 ହଁ।
ଇନ୍ଦ୍ରଙ୍କର ପତ୍ନୀ।
ପତ୍ନୀ।
ମଦନ ମାନେ କାମଦେବଙ୍କର ପତ୍ନୀ।
ହଁ, ହଁ, ହଁ।
ସ୍ୱୟଂ ନାରାୟଣଙ୍କର ପତ୍ନୀ ହେଲେ ମା ଲକ୍ଷ୍ମୀ।
ହଁ, ହଁ, ହଁ।
ସ୍ୱୟଂ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ପାର୍ବତୀ।
ପାର୍ବତୀ।
ସବୁ ଦେବୀମାନେ ଛଅଟା ଫଳରେ ବସିଲେ।
ହଁ, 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 ହଁ।
ଏବଂ ସପ୍ତମ ଫଳରେ ପୁରୁଷ ମଧ୍ୟରେ ଜଣେ ବସିଛନ୍।
ସେ ପୁରୁଷ କିଏ ହୋ?
ସେ ହେଲେ ରତିଙ୍କର ପତି ବାବୁ କାମଦେବ।
ହଁ, ହଁ, ହଁ।
କାମଦେବଙ୍କର ଅନ୍ୟ ନାମ ହେଲା ମଦନ।
ମଦନ।
ମଦନର ଅନ୍ୟ ନାମ ହେଲା କନ୍ଦର୍ପ।
ହଁ, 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 ହଁ।
ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ, ତେଣୁ ତା ନାମ। ବଂଶୀର ନାଁ ଦିଆଗଲା ମୋହନ ମୁରଲୀ।
ହଁ, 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 ହଁ।
ଭାଗବତ ଦ୍ୱାଦଶ ସ୍କନ୍ଦ ପଢ଼ବେ ବେଲେ ବଂଶୀର ନାଁ ହେଲା ବିରହ ବଂଶୀ। ଭିନ୍ନ କବି ଭିନ୍ନ ମତ। ସବ
ବାବୁ।
ସପ୍ତମ ଫଳରେ ବସଇ କାମ ମୋହନ ମୁରଲୀ, ତେଣୁ ତା ନାମ।
ନାମ।
ଏଇ ସପ୍ତ ସ୍ୱରେ ଯାକୁ ଡାକିଦେଲେ ଥରେ, ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ସାଧୁ ନର। ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ସୁଜ୍ଞ ନର। ସଖା ହୋ ସଖା, କଳାର ସମ୍ମାନ ରଖି ଆମର ବାବା ଜଣେ କେତେ ଟଙ୍କା ପ୍ରଦାନ କରିଛନ୍ ଆଉ କହିଲେ ଯେ ଦଣ୍ଡ ଉତ୍ପତ୍ତି କେନୁ ହେଲା, ଇ କଥା ଟିକେ କହିବ ବୋଇଲେ ସଖା।
ଆମର ବି ବଲାଙ୍ଗୀର ଜିଲ୍ଲା ବାବା, ଆମର ବି ବଲାଙ୍ଗୀର ଜିଲ୍ଲା।
ତ ଏଇ ବଂଶୀ ଜନ୍ମର କଥା କେନ୍ ଶାସ୍ତ୍ରରେ ଲେଖା ଅଛି ବାବୁ?
କୀର୍ତ୍ତନର କଥା ଫେର କହିବାକେ ପଡବା।
ଆମର ବାବା କହିଲେ ଯେ ଦଣ୍ଡ କେନୁ ଉତ୍ପତ୍ତି ହେଲା ସେ କଥାଟା କହିବ ବୋଇଲେ।
ହଁ ହଁ।
ଆର୍ ଆମର ଆଜ୍ଞା କହିଲେ ଯେ କୀର୍ତ୍ତନ କେନୁ ଜନ୍ମ ହେଲା ଯେ କହିବ।
ସେ କଥା ଫେର କହିବାର ପଡବା।
ଆମର ରାଧା କହିଲେ ନା ପରେ ବାପା ଆର୍ ପାରେ ମତେ ପଚରୁଛ।
ଆଜ୍ଞା ନାଇଁ ଠିକ ନାଇଁ, ଚାଲ ଆଗକେ ମାରିବ।
ସଖା ହୋ, ସଚୀ ଦେବୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ 5 ଗୋଟି ଶିଶୁ।
କିଏ କିଏ ଏଇଟା?
ସେ ଛୁଆମାନଙ୍କର ନାଁ କାଣା?
କେଁ କେଁ ନା?
ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ।
ଏକ, ଦୁଇ, ତିନି, ହଁ ହଁ, ଚାର, ପାଞ୍ଚ।
1850 ମସିହାରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ପ୍ରଭୁ ଏହି ନାମ ସଂକୀର୍ତ୍ତନ ଜପ କରିଥିଲେ।
ହଁ ହଁ ହଁ।
32 ଅକ୍ଷରେ ହେଲା ମହାମନ୍ତ୍ର ଜପ କଲେ।
ମହାମନ୍ତ୍ର।
କେନ୍ ନାମ ଜପ କରିଥିଲେ?
କେନ୍ ନାମ?
ହରେ କୃଷ୍ଣ ହରେ କୃଷ୍ଣ 1850 ମସିହାରେ ଗୌରାଙ୍ଗ ନିତ୍ୟାନନ୍ଦ ପ୍ରଭୁ ନାମ ସଂକୀର୍ତ୍ତନ ପ୍ରଥମେ ଆରମ୍ଭ କରିଥିଲେ, ହରିନାମ ପ୍ରଚାର କରିଥିଲେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏଇଟା ହେଲା ବାପା ସେ 32 ଅକ୍ଷର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱିତୀୟ ଆସିଲେ କହେମା କାଁତିର ଲାଗି ଚାରିଟା କୃଷ୍ଣଙ୍କର ନାଁ ପଡଲା କଲି ଯୁଗରେ, ଚାରିତିର ଲାଗି ଚାରିଟା ରାମଙ୍କର ନାଁ ପଡଲା ଏ କଲି ଯୁଗରେ, ସେ କଥା ବି କହେମା ହେଲା।
ଆର୍ କ୍ୟା ଲାଗି?
ଅପେକ୍ଷା କର। ହଏ ବାପା, ଆପଣଙ୍କର ଗାଁ ଲୋକ ପ୍ରଶ୍ନ ପଚାରୁଛନ୍, ସେଟା କହିବା ଲାଗି ଆମକେ ପଡୁଛି। ତ ଦଣ୍ଡ କେନୁ ଜନ୍ମ ହେଲା?
କେନୁ?
ଦକ୍ଷ ଯେତେବେଳେ ଯଜ୍ଞ କରିଥିଲେ ବାବୁ, ଦକ୍ଷଙ୍କର ତାଙ୍କ ଯଜ୍ଞ କୁଣ୍ଡରୁ ଦଣ୍ଡଟା ଉତ୍ପତ୍ତି ହୋଇଥିଲା।
ହଁ ହଁ। ଉତ୍ପତ୍ତି ହେଲା।
ସତ୍ୟ ଯୁଗରେ ତରଙ୍ଗ ଋଷିର 13ଟି କୁମର କୁଷ୍ଠ ରୋଗରେ ପୀଡ଼ିତ ଥିଲେ।
ହଁ ହଁ। ଥିଲେ।
ତ ନାରଦ ମହର୍ଷି ଆସିକରି ଯେତେବେଳେ ଉପାୟ ବତେଇଦେଲେ ଯେ ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡ କର, ତ ସେଠାରୁ ସେମାନେ 13 ଭୁକ୍ତା ଶିବ ପାର୍ବତୀଙ୍କର ଝାମୁ ଯାତ୍ରା ଦଣ୍ଡ କଲେ, କୁଷ୍ଠ ରୋଗରୁ ସେମାନେ ପାରି ହୋଇଥିଲେ।
ହଁ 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 ହଁ। କଲେ। ହଁ ହଁ ହଁ।
ସତ୍ୟ ଯୁଗରୁ ବାବୁ ଆସିছে କଲି ଯୁଗ ପର୍ଯ୍ୟନ୍ତ ଦଣ୍ଡ।
ହଁ ହଁ ହଁ।
ଏଇଟା ହେଲା ଦଣ୍ଡ ଉତ୍ପତ୍ତିର କଥା।
ଉତ୍ପତ୍ତି କଥା।
ଚାଲ ଦୂତୀକେ ଡାକନ ବୋଲୁଛନ୍ ବାପା ମାନେ।
ହଁ ହଁ ହଁ।
ଆହା, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁରା ପଲଙ୍କରେ ଶୟନ,
ଓହୋ, ନିଜ ପୁର ପଲଙ୍କରେ ଶୟନ।
ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ,
ଗୋପ ନାରୀ ସଙ୍ଗେ ରମିବା ପାଇଁ।
ରଙ୍ଗେ ରଙ୍ଗ ଅବତାର ହେଲଇ ଆଜ ଯାଏ ଗୋପ ବାଳି। ଆହା, କି ବସ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, ଆଜ କରିବ ରାସ କେଳି ମୁଁ ଭାବୁଛି।
ଶୋଇଥିଲି ବାବୁ।
ହଁ।
ଆଖି ଲାଗୁ ଲାଗୁ ଗୋଟେ ସ୍ୱପ୍ନରେ ଦେଖିଲି ଯେ ସେ ମୋର ରାଧା ମାଇକେ ସ୍ୱପ୍ନରେ ଦେଖିଲା ବେଳୁ ମୋର ମନ ଆର୍ ଭଲ ନିନ।
ହଁ। ବୋଲେ ଇ ବାତି ବାତି ଲାଗୁଛେ କି?
ନାଇଁ ସଖା, ମୋର ମାଇକେ ମୁଇଁ କେନ୍ତା କଲେ ପାଇମି?
ଦେଖ, ଚେଷ୍ଟା କରି ଦେଖ।
ଜଣେ ନ ଅଛନ୍।
କିଏ?
ମୋର ଅତି ପ୍ରିୟ ସଖୀ।
କିଏ ହୋ?
ଦୂତୀ ସଜନୀ।
ହେନ୍ତା ହେଲେ ସେ ଦୂତୀକେ ଟିକେ ଡକାଯାଉ।
ଆହା, ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନୁ ନାହାନ୍ତି।
ଓହୋ, ଗୋପୀମାନେ ମତେ ଚିହ୍ନୁ ନାହାନ୍ତି।
ମତେ କହିବାକୁ ମାଡ଼ଇ ଲାଜ। ଏମନ୍ତ ସମୟ ଦେବାଧିରାଜ ଦୂତୀକୁ ମନରେ ଚିତି। ଆସ ଆଶା ସହିତ ପ୍ରସାଦ ମୁହିଁ ଦୂତୀ କାମ ସଜନୀ ଗୋ। ତୁମେ ଲଭିବ ଇ ଗୋପ ଗରି ଗୋ ସଜନୀ। ସଖା ହୋ, ଦୂତୀ ଆସିଲେ କହବ ଯେ କୃଷ୍ଣଚନ୍ଦ୍ର ବାବୁ ତମକୁ ବହୁତ ଗୁଲଗୁଲା ହିଁ ଡାକିଛ, ଯେନ୍ତା କଲେ ବି ତାଙ୍କର ପାସକେ ଯିବ ବୋଲବ ସଖା।
କ୍ୟା ବୋଲି? ପୁଣି ମୁଇଁ ନିଜେ କହ?
ହଁ, କହବ ବାବୁ।
ମୋକେ ଟିକେ ଟୁକେଲ ଲୋକର ସଙ୍ଗେ କଥା ହେବାକେ ଟିକେ ଲାଜ ଲାଗ୍ସି ଭଗବାନ।
ଇ ମୁଇଁ ତ ଡାକୁଛେ ନନ୍ଦର ବେଟା ଗୋ, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଲଲିତା। ମୁଇଁ ତ ଡାକୁଛେ ନନ୍ଦର ବେଟା ଗୋ, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଲଲିତା। ରାଧା ବିନା ଧନ ନାଇଁ ବୁଝେ ମନ, ରାଧା ବିନା ଧନ ନାଇଁ ବୁଝେ ମନ। ଏ ମତେ ଲାଗୁଛେ ବଉରା ଯଖାରେ, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଲଲିତା, ଆସ ଆସ ଗୋ ଆସ ଦୂତିକା। ଦୂତି ଗୋ, ଆଗୋ ଦୂତି। ଆଗ ଝୁଲୁଛେ ଚେହେରା ତା ଫୁଲର ଗଜରା, ଆଖି ନେଇ ଲାଗେ ଝୁମୁରା, ଆଖି ନେଇ ଲାଗେ ଝୁମୁରା। ଆଉ ତୁମେ ନେଇ ଆଇଲେ ଆଗର ରସବତୀ, ଖାଇଦେମି ମୁଇଁ ମହରା, ଖାଇଦେମି ମୁଇଁ ମହରା। ଆ ଝଟ କରି ଆଗ ଦୂତି ଗୁରି, ଆ ଝଟ କରି ଆଗ ଦୂତି ଗୁରି, ଏ ମୁଇଁ ହଉଛେ ବଉରା ଯଖାରେ, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଲଲିତା, ଆସ ଆସ ଗୋ ଆସ ଦୂତିକା, ଆସ ଆସ ଗୋ ଆସ ଲଲିତା।
ସାକ୍ଷାତେ ପରମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ଶାରଦା ଦେବୀ ଗୋ ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଲା ଦେବୀ ମହାବାକ୍ୟ ଦେବୀ ନମସ୍ତୁତେ। ଢୁଲିଆ ପିଲା।
କଲି ମା।
ଏ ମା, ମୁଇଁ କାହାକେ ଡାକଲେ ମୋର୍ ଡାକ ଶୁନବେ ବୋଲଛେ ପିଲା।
ଏ ମା, ତମେ?
ହଁ।
ଆରେ ପୁଣି ଡାକବ?
କ୍ୟା ବୋଲସି?
ଏ ମା, ଡାକବ ବୋଲେ ତମେ ଡାଇରେକ୍ଟ ସେଇ ଭଗବାନକେ ଡାକ।
ମାଇ, ଭଗବାନକେ ଡାକଲେ ଶୁନବେ ପିଲା?
ଶୁନବେ ମା, ତମର ଲାଗି ହେ ଭଗବାନ କେତେ ଗୁଲଗୁଲା, ପୁଲପୁଲା, ସୁଲସୁଲା, ମୂଲା, ଗାଜର, ବନ୍ଧାକୋବି, ପତରକୋବି, ଭେଜା ବାଇଗଣ, କଞ୍ଚା ମିର୍ଚ, ଧନିଆ ପତର, ଭଗବାନ ଏନ୍ତା ଝାଡ଼ା ହେଇଯାଉଥିଲେ।
ଏନ୍ତା ହେ?
ହଁ, ସେ।
ଡାକବାକେ ପଡ଼ବା ଭଗବାନ।
ଓ, ଡାକବାକେ ପଡ଼ବା।
ଏ ମା ହେ ତାରି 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 ନାରୀ ନାନା, ହେ ତାରି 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 ନାରୀ ନାନା, ହେ ତାରି ନାନା, ତାରି ନାରୀ ନା। ହେ ତାରି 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 ନାରୀ ନାନା। ଆରେ ହେ ତାରି ତାରି ନାରୀ ନାରୀ ନାନା ମା ତାରି ନାରୀ ନାରୀ ନାନା। ହେ ତାରି ନାରୀ ନା ତାରି ତାରି ନାନା ତାରି ନାନା ତାରି ନାନା ହେ। ହରି ହେ ନୀଳ ଚକ୍ରେ ଉଡ଼େ ବାନା କାଲିଆ ସୁନା। ମା ସରସ୍ୱତୀ ମହାମାଇ ଗୋ, ମୋ କଣ୍ଠେ ବସିବୁ ତୁହି ମା, ମୋ କଣ୍ଠେ ବସିବୁ ତୁହି। ମା ଗୋଟି ଗୋଟି ପଦ ଦେବୁ ବତାଇ, ନ ଜାଣେ ମୁହିଁ, ନ ଜାଣେ ମୁହିଁ। ମାଗୋ ଜନ୍ମ ମୋର ଅଟଇ ସୁଜ୍ଞାନୀ ହୋଇ। ଆଗୋ ସୁଜ୍ଞାନୀ ସାଧୁ ସଙ୍ଗର ମା, ଦିନେ ସଙ୍ଗ ନାହିଁ ମୋର ଗୋ, ଦିନେ ସଙ୍ଗ ନାହିଁ ମୋର। ଆହା ଗୋଟି ଗୋଟି ଫୁଲ ଧରି ହାତର ମାଲିଆ ବର, ମାଲିଆ ବର। ମାଗୋ ଯେନେ ଗୁନ୍ଥି ଦେବୁ ହାର ଗୁନ୍ଥିବୁ ମୋର। ଗୁନ୍ଥିବୁ ତୁ ପଦମାନ ମା, କରିବି ମୁହିଁ ଗାୟନ ଗୋ, କରିବି ମୁହିଁ ଗାୟନ। ଆହା ବାକ୍ୟ ଦେବୀ ତୋର ଦେଖି।